କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି କଂସା ଓ ପିତଳ କାରିଗର। କଂସା ଥାଳି, ଗରା, ତାଟିଆ ଆଦି ବିଭିନ୍ନ ପ୍ରକାର ଜିନିଷ ତିଆରି କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କରୋନା ଛାଟରେ ପ୍ରଭାବିତ ହୋଇ ହାତବାନ୍ଧି ବସିଛନ୍ତି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ କୁହାଯାଉଥିବା ଭୁବନର କଂସା ପିତଳ କାରିଗରମାନେ। ଲକ୍‌ଡାଉନ ପାଇଁ ସବୁକିଛି ଠପ୍ ହୋଇଯାଇଛି। କ'ଣ ରହିଛି କାରିଗରମାନଙ୍କର ସ୍ଥିତି, ଭୁବନରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଉଦୟ କୁମାର ପ୍ରଧାନ।
ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ କଂସା ପିତଳ ପାଇଁ ପୃଥିବୀ ପ୍ରସିଦ୍ଧ। ବର୍ତ୍ତମାନ ଯେଉଁ ଲକ୍‌ଡାଉନ ଚାଲୁ ହୋଇଛି, ଲକ୍‌ଡାଉନରେ କିଭଳି ଭାବରେ ଯେଉଁ କାରିଗର କଂସା ପିତଳ କାରିଗରମାନେ ରହିଛନ୍ତି ତାଙ୍କର କ'ଣ ରହିଛି ପରିସ୍ଥିତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବଡ଼ହାଟ କଂସାରୀ ସାହିରେ। ଆମ ପାଖରେ କିଛି ଅଛନ୍ତି କଂସା ବାସନ ପିତଳ ଯେଉଁ କାରିଗର ଅଛନ୍ତି, କିଭଳି ଭାବରେ ପ୍ରଭାବିତ ହେଉଛନ୍ତି, ପ୍ରଶାସନ ସ୍ତରରୁ କ'ଣ ସହଯୋଗ ଦିଆଯାଇଛି, କ'ଣ ସୁବିଧା ଯୋଗାଇ ଦିଆଯାଇଛି, ଆମେ ସିଧାସଳଖ କିଛି କାରିଗରଙ୍କୁ ପଚାରି ବୁଝିବା। ଆପଣ କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେମରାଜ ସାହୁ।
ତ ବର୍ତ୍ତମାନ ମୋତେ କହିବେ, ବର୍ତ୍ତମାନ କଂସା ବାସନ ପିତଳ କରି ଚଳୁଥିଲେ, ବର୍ତ୍ତମାନ କ'ଣ ପରିସ୍ଥିତି ସୃଷ୍ଟି ହେଇଛି?
ଆଜ୍ଞା, କରୋନା ପାଇଁ ଦେଢ଼ ମାସ ହେଲା ସମ୍ପୂର୍ଣ୍ଣ କଂସା ପିତଳ କାରିଗରମାନେ ବନ୍ଦ ଅଛନ୍ତି।
ବର୍ତ୍ତମାନ କ'ଣ ପ୍ରଶାସନ ସ୍ତରରୁ କ'ଣ ସହଯୋଗ ଦିଆଯାଉଛି?
ଆଜ୍ଞା, ଆମେ ସରକାରଙ୍କୁ ଚାହୁଁଛୁ ଯଦି କିଛି ଆମକୁ କାରିଗରଙ୍କ ପାଇଁ ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେବୁ।
ଯାହା କହୁଥିଲେ କାରିଗର ଜଣକ କହୁଥିଲେ ଯେ ବର୍ତ୍ତମାନ ଲକ୍‌ଡାଉନ ଚାଲୁ ରହିଛି, ବର୍ତ୍ତମାନ କାମଧନ୍ଦା ବନ୍ଦ। ଯାହା କହୁଥିଲେ ଯେ ଶାଳ ଗୋଟିଏ ଶାଳରେ 4-5 ଜଣରୁ ଅଧିକ କାମ କରିହେବନି, କିନ୍ତୁ ଯାହା କୁହାହେଇଛି ସମ ଦୂରତା, ଗୋଟିଏ ଶାଳରେ 4-5 ଜଣ ଏକାଠି ବସିଲେ କାମ କରିପାରିବେ, ଗୋଟିଏ କଂସା ବାସନ ବାହାରି ପାରିବ, କିନ୍ତୁ ସରକାର ନିୟମ କରିଛନ୍ତି ସାମାଜିକ ଦୂରତା। କ'ଣ କହିବେ ଆପଣ, ବର୍ତ୍ତମାନ ଆପଣଙ୍କ ଶାଳ କେମିତି, ଆପଣଙ୍କ ନାଁ କ'ଣ?
ମୁଁ ସାର୍ ଖଗେଶ୍ୱର ସାହୁ, ଭୁବନ ବଡ଼ହାଟ। ମୁଁ ଜଣେ କଂସାରୀ କାରିଗର। ବର୍ତ୍ତମାନ ସରକାର ବନ୍ଦ କରିଛନ୍ତି, ଏକାଠି ହେଇକିନି କାମ କରିବନି। ଆମ କାମଟା ହେଲା 4 ଜଣ 5 ଜଣରେ କାମ। ଯଦି ସରକାର ଆର ବିଚାର କିଛି କରିବେ, ଦେଢ଼ ମାସ ହେଲା ଆମେ ବସିଲୁଣି, କୌଣସି କାମ କରୁନୁ। ଆହୁରି ସରକାର କେତେ ଦିନ କରିବେ ବନ୍ଦ ଆମେ ବି ତାହା ଜାଣିନୁ। କେମିତି ଆମେ ଚଳପ୍ରଚଳ କରିବୁ, ଆମ ପିଲା ଛୁଆ ପୋଷିବୁ, ସେଇ ବିଚାର କରିବେ ସରକାର ଟିକେ। ଆଉ
ବର୍ତ୍ତମାନ ଆପଣ କହିପାରିବେ କି, ବର୍ତ୍ତମାନ ଯେଉଁ ବେପାର ଆପଣ କରୁଥିଲେ, କଂସା ପିତଳ ବେପାର କରୁଥିଲେ, ଶାଳ ଚଲାଉଥିଲେ, କେଉଁଠି କେଉଁଠି ବେପାର କରନ୍ତି, କ'ଣ କେମିତି କରନ୍ତି?
ଆମେ ଆଜ୍ଞା ଯାଜପୁର ରୋଡ଼, କବାଟ ବନ୍ଧ, କୁନ୍ଦପାଟଣା, ବାଲିପାଟଣା ଏଇ ଟାଇପ୍ରେ ଯାଇକିନି କମ ଲଗାଣ କରୁ। ସେଠୁ କଞ୍ଚା ମାଲ ନୂଆ ମାଲ ଦେଉ, ପୁରୁଣା ମାଲ ଆଣିକି ଆସୁ। ବର୍ତ୍ତମାନ ତ ଗାଡ଼ି ମଟର ସରକାରଙ୍କର ବନ୍ଦ, ସେଥିପାଇଁ କୁଆଡ଼େ ଯାଇ ହେଉନି କି କାମ ବି କରିପାରୁନୁ।
ହଁ, ନିଶ୍ଚିତ ଭାବରେ ଯେଉଁ କାରିଗର ଭାଇ ଜଣକ କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ବର୍ତ୍ତମାନ ଲକଡାଉନରେ କାମ ସବୁ ବନ୍ଦ ପଡ଼ିଛି, ବନ୍ଦ ପଡ଼ିବା ସେମାନେ ପରିବାର ପ୍ରତିପୋଷଣ କରିବା ମଧ୍ୟ ବହୁତ କଷ୍ଟ ହେଇଛି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ କାରିଗର ଅଛନ୍ତି, ତାଙ୍କୁ ପଚାରିବା। କ'ଣ ଭାଇ, ବର୍ତ୍ତମାନ ଲକ୍‌ଡାଉନ ଚାଲିଛି, ବର୍ତ୍ତମାନ ଆପଣ ଯେଉଁ କଂସା ବାସନ ତିଆରି କରି ଆପଣ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ କ'ଣ କେମିତି ଆପଣ ଚଳୁଛନ୍ତି? କେମିତି?
ମୁଁ ବ୍ରଜକିଶୋର ସାହୁ, ଘର ବଡ଼ହାଟ, କଂସାରୀ ସାହି। ଯେହେତୁ ସରକାର ଲକ୍‌ଡାଉନ ଅଛି, ଏଣୁକରି ଆମର କୌଣସି କାମ କରିପାରୁନାହୁଁ। ଆମର ମାର୍କେଟିଂ ପ୍ରାୟ ଓଡ଼ିଶା ସାରା ସବୁଆଡ଼େ ବି ଯାଉଛି। ଭୁବନେଶ୍ୱର, ବାଳକାଟି, ବଇଁଚୁଆ, ରଥିଜା ଏମାନଙ୍କୁ ବି ମଧ୍ୟ ଯାଉଛି। ତାପରେ ଆମର କବାଟ ବନ୍ଧ, ଯାଜପୁର ରୋଡ଼, ଯାଜପୁର ଟାଉନ୍ ସବୁ ଜାଗାକୁ ଆମ ବାସନ ଯାଉଛି। ଯେହେତୁ ଲକ୍‌ଡାଉନ ଅଛି, ଆମେ ବାସନ ତିଆରି କରିପାରୁନୁ, କଞ୍ଚାମାଲ ଆସିପାରୁନୁ କି ବାସନ ବି ତିଆରି କରିପାରୁନୁ। ତେଣୁକରି ସରକାର ଆମ ପାଇଁ କିଛି ବି କ'ଣ ଗୋଟେ ସୁବିଧା ଦେଖିବେ ଆଉ ଏ କାରିଗରଙ୍କ ପାଇଁ। ଆଉ
ନିଶ୍ଚିତ ଭାବରେ ଭାଇ ଜଣକ ଯାହା କାରିଗର ଜଣକ କହୁଥିଲେ, ବର୍ତ୍ତମାନ ଲକଡାଉନରେ ସମସ୍ତ କାମଧନ୍ଦା ବନ୍ଦ ପଡ଼ିଛି, ଠପ୍ ପଡ଼ିଯାଇଛି, କିନ୍ତୁ ତାଙ୍କ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ ଅନୁଭବ କରୁଛନ୍ତି ଏବଂ ସେ ବଡ଼ ମୁଖ୍ୟ ମୁଦ୍ଦା ଉଠାଇଛନ୍ତି, ଯଦି ସରକାର ତାଙ୍କମାନଙ୍କ ପାଇଁ କିଛି ସୁବିଧା ସୁଯୋଗ କରନ୍ତେ ତେବେ ସେମାନେ ସୁରୁଖୁରୁରେ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।